ରୂପସା କହିବ, ଦେଖିଲ ତ ମାମା, ସବୁ କିଛି ପୁଣି ଥରେ ଆଗ ଭଳି ହେଇଗଲା। ଆଦର୍ଶଙ୍କ ସହିତ ମୋ ବାହାଘର ହେଲା ପରେ ବି କିଛି ବଦଳିଲାନି। ଏ ମହାରାଣୀ ପୁଣି ଥରେ ଏଠିକି ଚାଲି ଆସିଲେ ଆଉ ଏବେ ଇଏ ମୋ ଉପରେ ହୁକୁମ ଚଲେଇବା ଆରମ୍ଭ କରିସାରିଲାନି। ଆଉ ମୁଁ ତା ପାଇଁ ଯେତେ ସବୁ ପ୍ଲାନ୍ କରୁଛି, ଗୋଟି ଗୋଟି ହେଇ ମୋର ସବୁ ପ୍ଲାନ୍ ଫେଲ ମାରି ଯାଉଛି ମାମା। ଖାଲି ସେତିକି ନୁହଁ ମାମା, ଆଜି ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ ସେ ମୋର ଇନସଲ୍ଟ କଲା। ମାଳିନୀ କହିବ, ତ ତାହେଲେ ତୁ ଏବେ କଣ କରିବୁ ବୋଲି ଭାବିଛୁ? ପ୍ଲାନ୍ ତ ମୁଁ କରିସାରିଛି ମାମା। ଆଜିର ରଜ ମଉଜ ତା ଜୀବନର ଶେଷ ଖୁସି ଦିନ ହବ, କିନ୍ତୁ କାଲିଠାରୁ ସାରା ଜୀବନ ତାକୁ କାନ୍ଦିବାକୁ ପଡିବ। ଆଉ ଠିକ ସେତିକି ବେଳେ ପଲ୍ଲବୀ ଆସି ପହଞ୍ଚିଥିବେ ଆଉ କହିବେ, ଚେଷ୍ଟା ତ ତୁ ଆଜି ବି କରିଥିଲୁ ରୂପସା, କିନ୍ତୁ ଗ୍ୟାସ ସିଲିଣ୍ଡର ହିଁ ତତେ ଧୋକା ଦେଇଦେଲା। ବହୁତ ବଢିଆ ପ୍ଲାନ୍ କରିଥିଲୁ ତୁ ରୂପସା, କିନ୍ତୁ କଥାରେ ଅଛି ନା, ଭଗବାନ ଭଲ ଲୋକଙ୍କୁ ହିଁ ସପୋର୍ଟ କରନ୍ତି, ଶୈତାନକୁ ନୁହଁ। ମେଡିସିନ ବଦଳାଇ ତୁ ମୋ ଛୁଆକୁ ମାରିଲୁ, ଏବେ ପୁଣି ତୁ ମତେ ମାରିବାକୁ ଚେଷ୍ଟା କରିଥିଲୁ। ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, କୁକୁରର ନଜର ସବୁବେଳେ ଅଇଁଠା ପତ୍ରରେ ଥାଏ। ତୁ ଏ ଘରେ କେବଳ ଅଇଁଠା ପତ୍ର ଚାଟିବା ପାଇଁ ପଡି ରହିଛୁ ସିନା, ଏ ଘରେ ତୋର ଆଉ ଭଲ ଦଶା କେବେ ବି ନାହିଁ। ଆଉ ତୋ ସାମ୍ନାରେ ଯିଏ ଠିଆ ହେଇଛି, ସିଏ ଆଗର ସେ ପୁରୁଣା ପଲ୍ଲବୀ ନୁହଁ, ପଲ୍ଲବୀ ଭର୍ସନ 2.0। ଆଉ ସେପଟେ ଆଦର୍ଶ ପଲ୍ଲବୀଙ୍କୁ ଗୋଟେ ରୁମରେ ଏକା ସାଙ୍ଗରେ ଦେଖି ନେଇ କହିବ, ତା ମାନେ ଉପରକୁ ଦେଖେଇ ହେଲେ ବି ଏ ଦି ଜଣଙ୍କ ଭିତରେ ସବୁ କିଛି ଠିକ ନାହିଁ। ତାହେଲେ ଆଦର୍ଶ ଯାହା ଚାହୁଁଛନ୍ତି ପଲ୍ଲବୀ ପାଖରୁ ତାଙ୍କୁ ତା ମିଳୁନି, ଆଉ ଏଇଟା ହିଁ ମୋ ପାଇଁ ସୁଯୋଗ। ଏ ସୁଯୋଗ ତୁ ହାତ ଛଡା କରିବା ଉଚିତ ନୁହଁ ରୂପସା। ଆଉ ସେଠି ଝରକାରୁ ଛକି ଛକି ଦେଖି କହିବ, ତମ ଦି ଜଣଙ୍କ ଭିତରେ ଏମିତି ମାଇଲ ମାଇଲ ଦୂରତା ବଢି ଯାଇଥିବା ପାଇଁ କଂଗ୍ରାଚୁଲେସନ। ଏହାପରେ ସକାଳୁ ସକାଳୁ ପଲ୍ଲବୀ ପୂଜା କଲା ବେଳେ ରୂପସା କିଚେନକୁ ଯାଇ ଚା ପତି ଡଷ୍ଟବିନ ରେ ଫୋପାଡି ଦେଇଥିବ ଆଉ ତା ଜାଗାରେ ଅଲଗା ଲଙ୍କା ଗୁଣ୍ଡ, ହିଙ୍ଗ, ଭୂଇଁ ପତ୍ର ମିଶେଇ ଚା ପତି ରଖିଦେବ ଆଉ କହିବ, ମିଷ୍ଟର ଆଦର୍ଶ ମହାପାତ୍ର, ଆଜି ତ ପଲ୍ଲବୀ ହାତରୁ ତମର ମର୍ଣ୍ଣିଂ ଟି ଟା ଜମିଯିବ ଆଉ ତମ ଦି ଜଣଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ ମୁଁ ଗୋଟେ ବି ସୁଯୋଗ ହାତ ଛଡା କରିବିନି। ଆଉ ତମ ପାଇଁ ମୁଁ ଏମିତି ବାଟ ତିଆରି କରିବି, ଏଣିକି ପଲ୍ଲବୀର ପ୍ରେମ ତମକୁ ପିତା ଲାଗିବ।